ଡେଙ୍ଗୁ ପରେ ରାଜ୍ୟରେ ଡରାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଦିନକରେ 27 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 162 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତ ରୋଗୀ ସୁସ୍ଥ ରହିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ କାହ୍ନୁଚରଣ ନାୟକ। ସେହି ରୋଗୀ ଜଣକ ପ୍ରାୟ 20 ଦିନ ଧରି ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ସେ ପୂର୍ବରୁ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିବା କହିଛନ୍ତି। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଔଷଧ ଓ ନମୁନା ପରୀକ୍ଷା ପାଇଁ ସମସ୍ତ ସୁବିଧା ଥିବା ସୂଚନା ଦେଇଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ଜାନୁଆରୀ 1 ତାରିଖରୁ ଏଇ ବର୍ଷର 132ଟି ପଜିଟିଭ୍ ବାହାରିଛନ୍ତି। ପ୍ରାୟ ସମସ୍ତେ ତ କ୍ୟୁଅର୍ ହେଇଯାଇଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମର ଡେଥ୍ ଗୋଟେ ହେଇଛି। ତାକୁ ଆମେ ଇନକ୍ୱାରି କରି ଭେରିଫାଏ କରିବୁ। ଆଉ ଯେଉଁ କେସ୍ଟି ବିଷୟରେ ଆଲିଗେସନ୍ ଆସୁଛି, ସେଇଟା ତାର ଆଇସିୟୁରେ ଥିଲା ଏବଂ ଅନ୍ୟାନ୍ୟ ଡିଜିଜ୍ରେ ପ୍ରାୟ 20 ଦିନ ଧରିକି ସେ ଟ୍ରିଟମେଣ୍ଟରେ ରହିଥିଲା। ନିୟନ୍ତ୍ରଣ ପାଇଁ ଆମର ତ ଡ୍ରଗ୍ସ ଆଭେଲେବୁଲ୍, ଟେଷ୍ଟିଂ ଫ୍ୟାସିଲିଟିଜ୍ ବି ଆମର ଆଭେଲେବୁଲ୍, ଆଉ ଆଇସି ଷ୍ଟାଫ୍ମାନଙ୍କୁ ତ ସବୁବେଳେ ଡକ୍ଟରମାନଙ୍କୁ କରାହେଉଛି। ଖାଲି ଗୋଟେ କେସ୍ ସସ୍ପେକ୍ଟ କରିବେ ଏବଂ ଲାବୋରେଟୋରୀକୁ ପଠାଇବେ ଫର୍ କନଫର୍ମେସନ୍। କନଫର୍ମ ହେଇଗଲେ ଟ୍ରିଟମେଣ୍ଟ ଆମର ଆରମ୍ଭ କରିଦେଉଛୁ।